ନମସ୍କାର, ଜୟ ଜଗନ୍ନାଥ। ପ୍ରାୟତଃ ଅଧିକାଂଶ ପିଲା କହୁଥିଲେ, ସାର୍ ଆମର ଟିକେ ଲାଇଭ୍ କ୍ଲାସ୍ କରନ୍ତୁ, ଟିକେ ଲାଇଭ୍ କ୍ଲାସ୍ କରନ୍ତୁ। ଆଜ୍ଞା ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ରହୁଛି ନା, ଏଠି ନେଟ୍ ହେଉଛି ବହୁତ ସ୍ଲୋ, ନେଟ୍ ବହୁତ ସ୍ଲୋ ରହୁଛି ଆଜ୍ଞା, ବୁଝିଲେ। ତେଣୁକରି ମୋତେ ଆପଣ କ୍ଷମା କରିବେ, ମୁଁ ନର୍ମାଲ୍ ଭିଡ଼ିଓ କରିଦେବି। ଆପଣଙ୍କୁ ପାଠ ବୁଝିବାରେ ମୁଁ ଟିକେ ବି ହେଳା କରିବିନି, ପାଠ ବୁଝିବାରେ ଖାସ କରି ଟିକେ ବି ହେଳା କରିବିନି। ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ, ପାଠ ନିହାତି ବୁଝିପାରିବେ। ଆଉ ଯେଉଁ ପିଲାଟି ପାଠ ବୁଝିଛି ନା, ସେ ପରୀକ୍ଷାରେ ପୁରା ଫାବୁଲସ୍ ମାର୍କ ପାଇବ, ଫାବୁଲସ୍ ମାର୍କ। ଆପଣ କାହିଁ ଚିନ୍ତିତ ହେଉଛନ୍ତି? ମୁଁ ଜାଣିଛି ଆପଣ ନିହାତି ଭାବେ ଚିନ୍ତା କରିଥିବେ, ଆମ ପରୀକ୍ଷାର ମାର୍କ ଆସିବ ତ? କାହିଁ ଆସିବନି, କାହିଁ ଆସିବନି କାହିଁକି? ହଁ, ମୁଁ କହିବି ଗୋଟେ କଥା, ଆପଣ ଏଠି ଯେତେ ବି ପାଠ ପଢ଼ୁଛନ୍ତି, ସେ ଦଶମ ପାଠ ଆପଣ ପଢ଼ିଛନ୍ତି, ନବମ ପାଠ ପଢ଼ିଛନ୍ତି, +2 ପାଠ ପଢ଼ିଛନ୍ତି, ସବୁଠୁ ସହଜ ପାଠ କେଉଁଟା କହିଲେ? ମନେ ରଖିବେ, ସବୁଠୁ ସହଜ ପାଠ ହେଉଛି ଏଇ +3 ପାଠ, ସବୁଠୁ ସହଜ ପାଠ। କାହିଁ କହିଲେ? ଏଇ +3ରେ ଖାସ କରି ବେଶୀ ଲଙ୍ଗ କୋଶ୍ଚିନ୍ ଥାଏ, ଆଉ ଲଙ୍ଗ କୋଶ୍ଚିନ୍ ମାନେ ଆପଣ ଯେମିତି ଚାହିଁବେ ସେମିତି ଲେଖିପାରିବେ। ଏଠି ଖାସ କରି ଆପଣଙ୍କ ଭାଷା ଯେମିତି ଆପଣ ସେମିତି ଲେଖିବେ, ଏ ସନ। ତ ଏଠି ଖାସ କରି ଗୋଟେ ପିଲା ଆକ୍ଚୁଆଲି କ'ଣ ଚିନ୍ତା କରୁଛି, ତ ସେଇଟା ଖାସ କରି +3ରେ ଦେଖାଯାଏ, ନା କି ଗୋଟେ ସାର୍ ଏଠି ତାକୁ କ'ଣଟେ ଶିଖେଇଛନ୍ତି ତାକୁ ଦେଖାଯାଏ। ମୁଁ ଆପଣଙ୍କୁ ପଢ଼େଇଦେବି, ଆଇଡ଼ିଆ ଦେଇଦେବି, ଆକ୍ଚୁଆଲି ଆପଣ ଏଠି କ'ଣ ଚିନ୍ତା କରୁଛନ୍ତି, ଯଦି ଆପଣ ସେଇ ଜିନିଷକୁ ଲେଖିଦେଲେ ନା ପରୀକ୍ଷାରେ, ମାନେ ଫାବୁଲସ୍ ମାର୍କ ପାଇବେ, ଫାବୁଲସ୍ ମାର୍କ। ହଁ ଦେଖନ୍ତୁ, ଆଜି ଆମେ ଦେଖିବା, ଏଇଟା ହେଉଛି କୋର୍ ଏଇଟ୍ ଏଜୁକେସନ୍ ପାଠ, +3 ଫୋର୍ଥ ସେମିଷ୍ଟର ପିଲାଙ୍କର। ତ ତୃତୀୟ ଅଧ୍ୟାୟ ଦେଖିବା, ଥାର୍ଡ଼ ଚାପ୍ଟର ଦେଖିବା। ତୃତୀୟ ଅଧ୍ୟାୟ ନାଁ ହେଉଛି ମଧ୍ୟଯୁଗରେ ଶିକ୍ଷା, ମଧ୍ୟଯୁଗରେ ଶିକ୍ଷା, ବୁଝିଲେ। ଆଚ୍ଛା, ୟା ପୂର୍ବରୁ ମୁଁ ଆପଣଙ୍କୁ କ'ଣ ପଢ଼େଇଥିଲି? ୟା ପୂର୍ବରୁ ମୁଁ ଆପଣଙ୍କୁ ପଢ଼େଇଥିଲି ବୈଦିକ ଶିକ୍ଷା ପଢ଼େଇଥିଲି, ବୌଦ୍ଧ ଯୁଗୀୟ ଶିକ୍ଷା ପଢ଼େଇଥିଲି। ଆଜି ପଢ଼େଇବି ମଧ୍ୟଯୁଗୀୟ ଶିକ୍ଷା। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟ ନିହାତି ଫଲୋ କରିବେ। ଦେଖନ୍ତୁ, ବୌଦ୍ଧ ଯଦି ଆମେ ବୈଦିକ ଯୁଗ କଥା ଦେଖିବା, ବୈଦିକ ଯୁଗରେ କ'ଣ ଚାଲିଥିଲା? କ'ଣ ଚାଲିଥିଲା? କେଉଁଠି ସମସ୍ତେ ଶିକ୍ଷା ଗ୍ରହଣ କରୁଥିଲେ? ସମସ୍ତେ ଗୁରୁକୁଳ ଆଶ୍ରମରେ ଶିକ୍ଷା ଗ୍ରହଣ କରୁଥିଲେ, ଏ ନୁହଁ? ଗୁରୁକୁଳ ଆଶ୍ରମକୁ ଯାଉଥିଲେ, ସେଠି ଗୁରୁଙ୍କ କଥା ମାନୁଥିଲେ, ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। ହଁ, ତାପରେ ସେମାନେ ଏଠି ଖାସ କରି ଗୋଟେ ଶ୍ରବଣ, ଚିନ୍ତନ, ଧ୍ୟାନ, ତାପରେ ସେମିତି ଆପଣ ମଧ୍ୟ କହିପାରିବେ ଯେଉଁ କଥୋପକଥନ ଯେମିତି ଲାଷ୍ଟକୁ ଯେଉଁ ଡିସ୍କସନ୍ ହୁଏ, ଖାସ କରି ଆଲୋଚନା, ତ ଏଇସବୁ ପଦ୍ଧତି ଆପଣେଇକି ଖାସ କରି ଗୋଟେ ପିଲାଟେ ପାଠ ପଢ଼ୁଥିଲା। ତ ଠିକ୍ ସେମିତି ସେଇ ଢାଞ୍ଚା ଅନୁସାରେ ବୌଦ୍ଧ ଯୁଗୀୟ ଶିକ୍ଷା ମଧ୍ୟ କଣ୍ଟିନ୍ୟୁ ହେଲା। ହଁ, କିନ୍ତୁ ବୌଦ୍ଧ ଯୁଗୀୟ ଶିକ୍ଷାରେ ଏଠି ଗୁରୁଙ୍କୁ କ'ଣ କୁହାହେଉଥିଲା ନା ଆଚାର୍ଯ୍ୟ କୁହାହେଉଥିଲା। ବୌଦ୍ଧ ଯୁଗୀୟ ଶିକ୍ଷାରେ ମନେ ରଖିବେ, ଗୁରୁଙ୍କୁ ଏଠି ଖାସ କରି ଆଚାର୍ଯ୍ୟ କୁହାହେଉଥିଲା। କିନ୍ତୁ ବୈଦିକ ଶିକ୍ଷାରେ ଏଠି ଗୁରୁଙ୍କୁ କ'ଣ କୁହାହେଉଥିଲା? ଗୁରୁ କୁହାହେଉଥିଲା, ବୁଝିଲେ। ଆଉ ଗୁରୁକୁଳ ଆଶ୍ରମରେ କେଉଁଠି ପଢ଼ା ହେଉଥିଲା ନା ବୈଦିକ ଯୁଗରେ ଖାସ କରି ଗୁରୁକୁଳ ଆଶ୍ରମରେ ପଢ଼ା ହେଉଥିଲା। କିନ୍ତୁ ବୌଦ୍ଧ ଯୁଗୀୟ ଶିକ୍ଷାରେ ମନେ ରଖିବେ, ଏଠି ବୌଦ୍ଧ ବିହାର ବା ବୌଦ୍ଧ ମଠ ଥିଲା। ହଁ, କିନ୍ତୁ ଏଇ ଯେଉଁ ଶିକ୍ଷା ଆପଣ ପଢ଼ୁଛନ୍ତି ମଧ୍ୟଯୁଗୀୟ ଶିକ୍ଷା, ତାହେଲେ ମଧ୍ୟଯୁଗୀୟ ଶିକ୍ଷା କାହିଁ ଆସିଲା, ପୁଣି କେବେଠୁ ଷ୍ଟାର୍ଟ ହେଲା? ଦେଖନ୍ତୁ, ମୁଁ କହିଦେଉଛି। ସେତେବେଳେ ହେଉଛି ଗୋଟେ ମସିହା ଥିଲା, ଏଇଟା ହେଉଛି ଖ୍ରୀଷ୍ଟାବ୍ଦ ହେଉଛି 647, ମନେ ରଖନ୍ତୁ 647, କିମ୍ବା ଆପଣ ଭାବିଦିଅନ୍ତୁ ସେଇ 600 ମସିହା ପରେ ପରେ ପାଖାପାଖି ସେଇ 647 କିମ୍ବା 647 ହେବ। ତ ସେବେଠୁ ଏଇ ଶିକ୍ଷା ଷ୍ଟାର୍ଟ ହେଲା କେଉଁ ପର୍ଯ୍ୟନ୍ତ ନା 1620 କିମ୍ବା 1630 ପର୍ଯ୍ୟନ୍ତ ଅନୁମାନ କରୁଥାନ୍ତୁ। ଏ ଯେଉଁ ମଧ୍ୟଯୁଗୀୟ ଶିକ୍ଷାଟା ଖାସ କରି ଆରମ୍ଭ ହେଲା କେବେ ନା 647 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇକି ସେଇଟା ଶେଷ ହେଲା କେବେ ନା 1620 କିମ୍ବା 1630 ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଲା। ଆଉ ଗୋଟେ କଥା ଦେଖନ୍ତୁ, ଆଡ଼ିସନାଲ୍ କଥା ମୁଁ ଆପଣଙ୍କୁ କହୁଛି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ଏ ଯେଉଁ ମଧ୍ୟଯୁଗୀୟ ଶିକ୍ଷା ନା, ଏ ଯେଉଁ ମଧ୍ୟଯୁଗୀୟ ଶିକ୍ଷା ଖାସ କରି ଦୁଇ ଭାଗରେ ବିଭକ୍ତ ହେଲା। ଦୁଇ ଭାଗରେ ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, ହିନ୍ଦୁମାନଙ୍କ ପାଇଁ ଶିକ୍ଷା ଦିଆହେଲା ଆଉ ମୁସଲମାନ ମାନଙ୍କ ପାଇଁ ମଧ୍ୟ ଶିକ୍ଷା ଦିଆଗଲା, ବୁଝିଲେ। ଆପଣ ଭାବୁଥିବେ ସାର୍, ଯେଉଁ ହିନ୍ଦୁମାନଙ୍କ ପାଇଁ ଆକ୍ଚୁଆଲି ଯେଉଁ ଶିକ୍ଷା ଦିଆଗଲା ଖାସ କରି ସେ ସମୟରେ, ତାହେଲେ କେଉଁ ଭାଷାରେ ଦିଆଗଲା ଆଉ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଦିଆଗଲା, ତାହେଲେ ମୁସଲମାନ ଶିକ୍ଷା ତାହେଲେ କାହିଁ ଆସିଲା, ଆପଣ ଭାବୁଥିବେ ନା? ହଁ, ଦେଖନ୍ତୁ, ଯେଉଁ ହିନ୍ଦୁମାନଙ୍କୁ ଶିକ୍ଷା ଦିଆଗଲା, ମନେ ରଖିବେ ଖାସ କରି ସେ ସମୟରେ ଖାସ କରି ହିନ୍ଦୁମାନେ ସଂସ୍କୃତ ଭାଷାରେ ନିଜର ଜ୍ଞାନ ଆହରଣ କରୁଥିଲେ। ହଁ, କାହିଁକିନା ସଂସ୍କୃତ ଭାଷା ଥିଲା ଖାସ କରି ଆମର ମାନେ ବୈଦିକ ଭାଷା, ଏଇଟା ସର୍ବପ୍ରାଚୀନ ଭାଷା। ଆଉ ଏଇଟା ଖାସ କରି କେବେରୁ କେବେ କଣ୍ଟିନ୍ୟୁ ହେଲା ନା ଖ୍ରୀଷ୍ଟାବ୍ଦ 647ରୁ କଣ୍ଟିନ୍ୟୁ ହେଇ ହେଇକି ଖ୍ରୀଷ୍ଟାବ୍ଦ 1200 ପର୍ଯ୍ୟନ୍ତ ପରେ ଚାଲିଲା। ଖାସ କରି ଯେଉଁ ହିନ୍ଦୁ ଶିକ୍ଷାଟା ଖାସ କରି ଆମ ଦେଶରେ ଖାସ କରି ହିନ୍ଦୁ ଶିକ୍ଷାଟା 647 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହେଇକି ମନେ ରଖିବେ 1200 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଲା। ଯେତେବେଳେ ମନେ ରଖିବେ ଯେଉଁ ହିନ୍ଦୁ ଶିକ୍ଷାଟା ଶେଷ ହେଇଗଲା, ତାପରେ କ'ଣ ଆସିଲା? ତାପରେ ଆସିଲା ମୁସଲମାନ ଶିକ୍ଷା। କ'ଣ ଆସିଲା?
ମୁସଲମାନ ଶିକ୍ଷା। ତ ଯେଉଁ ମୁସଲମାନ ଶିକ୍ଷା ତାହେଲେ କେବେ ଷ୍ଟାର୍ଟ ହେଲା, କେବେ ସରିଲା? ଦେଖନ୍ତୁ, କହିଦେଉଛି, ମନେ ରଖିବେ, ମୁସଲମାନ ଶିକ୍ଷା ଖାସ କରି ଷ୍ଟାର୍ଟ ହେଲା 1200 ଖ୍ରୀଷ୍ଟାବ୍ଦରୁ ଷ୍ଟାର୍ଟ ହେଲା। ମୁସଲମାନ ଶିକ୍ଷାଟା 1200 ଖ୍ରୀଷ୍ଟାବ୍ଦରୁ ଷ୍ଟାର୍ଟ ହେଇକି ଆମର ସପ୍ତଦଶ ଶତାବ୍ଦୀର ପ୍ରଥମ ଯେଉଁ ଦଶନ୍ଧି ଅଛି, ପ୍ରଥମ କିମ୍ବା ଦ୍ୱିତୀୟ ଦଶନ୍ଧି, ତ ସେଇ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ହେଲା। ଆପଣ ଭାବୁଥିବେ, ସାର୍, ସପ୍ତଦଶ ଶତାବ୍ଦୀ ମାନେ କ'ଣ? ଦେଖନ୍ତୁ, ଶତାବ୍ଦୀ ମାନେ 100 ବର୍ଷ, ସପ୍ତଦଶ ମାନେ କ'ଣ? 17। ତାମାନେ ହେଉଛି 1600ରୁ 1700 ଭିତରେ ସେ ଯେଉଁ ଗ୍ୟାପ୍ଟା, ସେଇଟାକୁ କୁହନ୍ତି ସପ୍ତଦଶ ଶତାବ୍ଦୀ। ହେଲା? ତାହେଲେ ଆପଣଙ୍କୁ ମୁଁ କ'ଣ କହିଲି? ଆମର ହିନ୍ଦୁ ଶିକ୍ଷାଟା କଣ୍ଟିନ୍ୟୁ ହେଲା 647ରୁ 1200 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଆଉ ମୁସଲମାନ ଶିକ୍ଷାଟା କେବେ ଷ୍ଟାର୍ଟ ହେଲା ନା 1200 ଖ୍ରୀଷ୍ଟାବ୍ଦରୁ ଷ୍ଟାର୍ଟ ହେଲା, କେବେ ସରିଲା ନା ସେଇ 1620 କିମ୍ବା 1630ରେ ସରିଲା। ବୁଝିଲେ? ମୁଁ ଆପଣଙ୍କୁ ବହୁତ କଥା କହିଲି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବହି ଦେଖେଇ ଦେଖେଇ ପୁରା ବହୁତ ଭଲସେ ବୁଝେଇବି। ଟିକେ ବି ସ୍କିପ୍ କରିବେନି, ବହୁତ କଥା ଶିଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ଟପିକ୍ ଅଛି ମଧ୍ୟଯୁଗୀୟ ଶିକ୍ଷାର କ୍ରମ ବିକାଶ ଫାଷ୍ଟ ଅଛି, ସେମିତି ମଧ୍ୟଯୁଗୀୟ ଶିକ୍ଷାର ବୈଶିଷ୍ଟ୍ୟ, ତାପରେ ମଧ୍ୟଯୁଗୀୟ ଶିକ୍ଷାର ଲକ୍ଷ୍ୟ କ'ଣ, ତାପରେ ଶିକ୍ଷାନୁଷ୍ଠାନ କ'ଣ, ତାପରେ ସେମିତି ପ୍ରବେଶ ପଦ୍ଧତି କ'ଣ ରହିଥିଲା ଖାସ କରି ଶିକ୍ଷାନୁଷ୍ଠାନରେ, ତାପରେ ପାଠ୍ୟକ୍ରମ କ'ଣ ରହିଥିଲା, ତାପରେ ଶିକ୍ଷାଦାନ ପଦ୍ଧତି କ'ଣ ରହିଥିଲା, ସେମିତି ଶିକ୍ଷାଦାନର ମାଧ୍ୟମ କ'ଣ ଥିଲା ଖାସ କରି ମଧ୍ୟଯୁଗୀୟ ଶିକ୍ଷାରେ ଦେଖିବା, ତାପରେ ପରୀକ୍ଷା ପଦ୍ଧତି ଦେଖିବା, ତାପରେ ଶିକ୍ଷକ ଛାତ୍ର ଭିତରେ କ'ଣ ସମ୍ପର୍କ ଥିଲା ଦେଖିବା, ସେଭଳି ଶୃଙ୍ଖଳା କ'ଣ ଥିଲା ଖାସ କରି ସେ ସମୟରେ ଦେଖିବା, ନାରୀ ଶିକ୍ଷା ଦେଖିବା, ଆର୍ଥିକ ବ୍ୟବସ୍ଥା କ'ଣ ଥିଲା ଦେଖିବା, ତାପରେ ଇସଲାମୀୟ ଶିକ୍ଷାନୁଷ୍ଠାନର ପ୍ରଯୁଜ୍ୟତା କ'ଣ ରହିଲା, ତାପରେ ଇସଲାମୀୟ ଶିକ୍ଷା ବ୍ୟବସ୍ଥାର ତ୍ରୁଟି କ'ଣ ରହିଲା। ତ ଏମିତି ବହୁତ ସାରା ଜିନିଷ ଅଛି, ଆମେ ଦେଖିବା ଆଗକୁ। ଆପଣ ଟିକେ ବି ସ୍କିପ୍ କରିବେନି। ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ବହୁତ ପାଠ ଶିଖିକି ଯିବେ। ହେଲା, ଚାଲନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥା କହିଛି ସେଇ କଥା ହିଁ ଲେଖା ହେଇଛି, ପୁରା ସଫା ସଫା କଥା ଲେଖା ହେଇଛି। କ'ଣ କହିଲି ନା ଖାସ କରି ଆମର ଯେଉଁ ମଧ୍ୟଯୁଗୀୟ ଶିକ୍ଷାରେ ଖାସ କରି ଏଠି ଦୁଇଟା ଶିକ୍ଷା ବ୍ୟବସ୍ଥା ପ୍ରଚଳନ ଥିଲା। ଦୁଇଟା ମାନେ କ'ଣ କ'ଣ? ଯେମିତି ଆପଣ ଦେଖନ୍ତୁ, ହିନ୍ଦୁ ଶିକ୍ଷା ବ୍ୟବସ୍ଥା ଆଉ ଗୋଟେ ହେଉଛି ମୁସଲମାନ ଶିକ୍ଷା ବ୍ୟବସ୍ଥା। ଏ ଯେଉଁ ହିନ୍ଦୁ ଶିକ୍ଷା ବ୍ୟବସ୍ଥା କେବେରୁ କେବେ ନା 647 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହେଲା, 1200 ଖ୍ରୀଷ୍ଟାବ୍ଦରେ ସରିଲା। ସେମିତି ମୁସଲମାନ ଶିକ୍ଷା ତାହେଲେ କେବେଠୁ ଷ୍ଟାର୍ଟ ହେଲା? ଦେଖନ୍ତୁ, ଲେଖା ହେଇଛି 1200 ଖ୍ରୀଷ୍ଟାବ୍ଦରୁ ଷ୍ଟାର୍ଟ ହେଲା, ଶେଷ ହେଲା କେବେ ନା ସପ୍ତଦଶ ଶତାବ୍ଦୀର ପ୍ରାଥମିକ କାଳରେ ଏଇଟା ଶେଷ ହେଲା। ବୁଝିଲେ? ଆରେ ବୁଝା ପଡ଼ୁଛି ଏଠି? ହଁ, ବାସ୍ ସେତିକି ଦରକାର। ଏଇ ଯୋଉଟା ଆପଣ ନିହାତି ମନେ ରଖିବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ନୂଆ ନୂଆ କଥା କହୁଛି। ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ ଏଠି, ମଧ୍ୟଯୁଗୀୟ ଶିକ୍ଷାର କ୍ରମ ବିକାଶ ତାହେଲେ କେମିତି ହେଇଛି? ଆପଣ ଭାବୁଥିବେ, ସାର୍, ଆମର ଯେଉଁ ହିନ୍ଦୁ ଶିକ୍ଷା ହେଲା ଆଉ ମୁସଲମାନ ଶିକ୍ଷା ହେଲା, ଯାହା ତ ହେବା କଥା ହେଲା, କିନ୍ତୁ ତା'ର କ୍ରମ ବିକାଶ ତାହେଲେ କେମିତି ହେଲା? ଆରେ କ୍ରମ ବିକାଶ ତାହେଲେ କେମିତି ହେଲା? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା, ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ଟିକେ ବି ସ୍କିପ୍ କରିବେନି, ନହେଲେ ଆପଣ ବହୁତ ପାଠ ମିସ୍ କରିବେ। ହେଲା, ଦେଖନ୍ତୁ ତ, ମଧ୍ୟଯୁଗୀୟ ଶିକ୍ଷା ବ୍ୟବସ୍ଥାରେ ଖାସ କରି ଉଭୟ ମୁସଲମାନ ଶିକ୍ଷା ବ୍ୟବସ୍ଥା ଓ ହିନ୍ଦୁ ଶିକ୍ଷା ବ୍ୟବସ୍ଥା ଅନ୍ତର୍ଭୁକ୍ତ ଥିଲା। ହଁ, ମଧ୍ୟଯୁଗରେ ଖାସ କରି ମନେ ରଖିବେ, ମୁସଲମାନ ଶାସକମାନେ ଭାରତରେ ଶାସନ କରୁଥିବା ଦୃଷ୍ଟିକୋଣରୁ ଇସଲାମୀୟ ଶିକ୍ଷାର ଯଥେଷ୍ଟ ଉନ୍ନତି ଘଟିଥିଲା। ତାହେଲେ ଆପଣ ଭାବୁଥିବେ, ସାର୍, ହିନ୍ଦୁ ଶିକ୍ଷାଟା କ'ଣ ପଛରେ ପଡ଼ିଥିଲା କି? ଓବିୟସଲି ପଛରେ ପଡ଼ିଥିଲା। ଖାସ କରି ମଧ୍ୟଯୁଗୀୟ ଶିକ୍ଷାରେ ମନେ ରଖିବେ, ଆମର ହିନ୍ଦୁ ଶିକ୍ଷା ବ୍ୟବସ୍ଥା ବା ଯେଉଁ ସଂସ୍କୃତ ଭାଷାରେ ଯେଉଁ ପାଠ ପଢ଼ୁଥିଲେ ଖାସ କରି ସମସ୍ତେ, ହଁ, ସେଇଟା ପୁରା ପଛରେ ପଡ଼ିଥିଲା। କାହିଁ ପଛରେ ପଡ଼ିଥିଲା? କାହିଁକିନା ଆମର ମୁସଲମାନ ଶାସକମାନେ ଶାସନ ଆମକୁ କରୁଥିଲେ। ଖାସ କରି ଆପଣ ଜାଣ ଦେଖନ୍ତୁ, ମଧ୍ୟଯୁଗୀୟ ଶିକ୍ଷାରେ ବା ସେହି ସମୟରେ ଖାସ କରି ମୁସଲମାନ ଶାସକ, ଯେମିତି ଆପଣ ସବୁ ନାଁ ଶୁଣିଥିବେ, ମହମ୍ମଦ ଘୋରୀଙ୍କ ନାଁ ଶୁଣିଛନ୍ତି, କୁତବୁଦ୍ଦିନ ଆଇବାକଙ୍କ ନାଁ ଶୁଣିଛନ୍ତି, ହଁ, ଇଲତୁତମିଶଙ୍କ ନାଁ ଶୁଣିଛନ୍ତି, ଗିୟାସୁଦ୍ଦିନ ବଲବନଙ୍କ ନାଁ ଶୁଣିଛନ୍ତି, ଆଲାଉଦ୍ଦିନ ଖିଲିଜଙ୍କ ନାଁ ଶୁଣିଛନ୍ତି, ଜଲାଉଦ୍ଦିନ ଖିଲିଜ, ହଁ, ତ ଏମିତି ଯାହା ବି କିଛି ଥିଲେ ସମସ୍ତେ ଖାସ କରି ମୁସଲିମ ଥିଲେ। ସେମିତି ତାପରେ ପରେ ଆସ୍ତେ ଆସ୍ତେ ମୋଗଲମାନେ ମଧ୍ୟ ଆସିଲେ। ତ ଯେଉଁ ମୋଗଲମାନେ ଆସିଲେ, ଖାସ କରି ସେ ବାବର ହୁଅନ୍ତୁ କିମ୍ବା ହୁମାୟୁନ ହୁଅନ୍ତୁ କିମ୍ବା ଆକବର ହୁଅନ୍ତୁ କିମ୍ବା ଜାହାଙ୍ଗୀର ହୁଅନ୍ତୁ, ସମସ୍ତେ ଏଠି ଖାସ କରି ମୁସଲିମକୁ ବେଶୀ ଫୋକସ୍ କଲେ। କିନ୍ତୁ ଆକବର ସେମିତି ନଥିଲେ। ଆକବର ଖାସ କରି ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖୁଥିଲେ। କିନ୍ତୁ ଆମେ ଆଗକୁ ପଢ଼ିବା, ଆପଣ ଟେନସନ୍ ନିଅନ୍ତୁନି, ଆମେ ତାଙ୍କ ବିଷୟରେ ମଧ୍ୟ ପଢ଼ିବା। କିନ୍ତୁ ଜାଣିଥାନ୍ତୁ ଯେ ଆମର ଯେଉଁ ହିନ୍ଦୁ ଶିକ୍ଷାଟା ପଛରେ ପଡ଼ିଥିଲା, କିନ୍ତୁ ମୁସଲମାନ ଶିକ୍ଷାଟା ଟିକେ ଆଗକୁ ପଳେଇଥିଲା। ହଁ, କେଉଁ ସମୟରେ ନା ମଧ୍ୟଯୁଗୀୟ ଶିକ୍ଷା ସମୟରେ। ହେଲା, ବୁଝା ପଡ଼ୁଛି ଟି? ହଁ, ଏବେ ଆପଣମାନେ ଭାବୁଥିବେ, ସାର୍, ଆମର ଯେଉଁ ରାଜବଂଶମାନେ ଆସିଲେ ତାହେଲେ କେତେବେଳେ କେଉଁଟା ଆସିଲା ଆଉ କେଉଁମାନଙ୍କ ସମୟରେ କେମିତି କ'ଣ ଶିକ୍ଷା ଥିଲା, ଆପଣ ଭାବୁଥିବେ ନା? ଆରେ ଆପଣ ଭାବୁଥିବେ ନା, ନିହାତି ଭାବୁଥିବେ। ମୁଁ ଆପଣଙ୍କୁ ବହୁତ ଭଲସେ ବୁଝେଇବି। ଦେଖନ୍ତୁ, ପ୍ରଥମ କଥା ଆପଣ ସବୁ ନାଁ ଶୁଣିଥିବେ, ସୁଲତାନୀ ଶାସନ ନାଁ ଶୁଣିଥିବେ। ସେହି ସମୟରେ ସୁଲତାନମାନଙ୍କ ଶାସନ ଚାଲିଥିଲା।
ସେଇ ଯେଉଁ ସୁଲତାନ ଶାସନକୁ ମନେ ରଖିବେ, ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ପାଞ୍ଚ ଭାଗରେ କ'ଣ କ'ଣ? ଗୋଟେ ହେଉଛି ଦାସ ବଂଶ, ଆଉ ଗୋଟେ ହେଉଛି ଖିଲଜି ବଂଶ, ଆଉ ଗୋଟେ ହେଉଛି ତୁଘଲକ ବଂଶ, ଆଉ ଗୋଟେ ହେଉଛି ସୟଦ ବଂଶ, ଆଉ ଗୋଟେ ହେଉଛି ଲୋଦି ବଂଶ। ହେଲା, ଦାସ ବଂଶ କେବେରୁ କେବେ? ଦାସ ବଂଶ ହେଉଛି 1206 ଖ୍ରୀଷ୍ଟାବ୍ଦରୁ 1290 ଖ୍ରୀଷ୍ଟାବ୍ଦ। ସେମିତି ଖିଲଜି ବଂଶ କେବେରୁ କେବେ ନା 1290 ଖ୍ରୀଷ୍ଟାବ୍ଦରୁ 1320 ଖ୍ରୀଷ୍ଟାବ୍ଦ। ତାପରେ ଆସିବ ତୁଘଲକ ବଂଶ। ତୁଘଲକ ବଂଶ ମନେ ରଖିବେ 1320ରୁ 1414 ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଆସିବ ସୟଦ ବଂଶ। ସୟଦ ବଂଶ ଚାଲିଥିଲା ଖାସ କରି 1414ରୁ 1451 ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଆସିବ ଲୋଦି ବଂଶ। ଲୋଦି ବଂଶ ଆମର ଚାଲିଥିଲା 1451ରୁ 1526। ଆଉ ସେ ଲୋଦି ବଂଶର ଯିଏ ଖାସ କରି ଯିଏ ଶେଷ ଶାସକ, ସେ ହେଉଛନ୍ତି ଇବ୍ରାହିମ ଲୋଦି। ତାଙ୍କୁ ଆମର କିଏ ପରାସ୍ତ କରିଥିଲେ ନା ବାବର ପରାସ୍ତ କରିଥିଲେ। ତାପରେ ବାବର ପରାସ୍ତ କରିକି କ'ଣ କଲେ ନା ମୋଗଲ ସାମ୍ରାଜ୍ୟ ସେ ପ୍ରତିଷ୍ଠା କଲେ। ବୁଝିଲେ? ଯେଉଁ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କଲେ, ତାପରେ ଆସ୍ତେ ଆସ୍ତେ ମୋଗଲ ସାମ୍ରାଜ୍ୟ ଚାଲିଲା। ତ ମୋଗଲ ସାମ୍ରାଜ୍ୟ ଶେଷ ପର୍ଯ୍ୟନ୍ତ, ମାନେ ଔରଙ୍ଗଜେବଙ୍କ ପର୍ଯ୍ୟନ୍ତ, ଆପଣ ମନେ ରଖନ୍ତୁ, ଏ ଯେଉଁ ମୁସଲମାନମାନଙ୍କ ଯେଉଁ ଶିକ୍ଷାଟା ଏଇଟା ପୁରା ଅଗ୍ରଗତି କରିଥିଲା। ବୁଝିଲେ? ମାନେ ଆପଣ ଭାବନ୍ତୁ, ମହମ୍ମଦ ଘୋରୀଙ୍କ ଠାରୁ ଷ୍ଟାର୍ଟ କରିକି ଆମର ଏଠି ପୁରା ଔରଙ୍ଗଜେବଙ୍କ ପର୍ଯ୍ୟନ୍ତ ମୁସଲମାନ ଶିକ୍ଷାଟା ପୁରା କଣ୍ଟିନ୍ୟୁ ହେଲା। ବୁଝିଲେ? ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ପୁରା ବହୁତ ଭଲସେ ବୁଝେଇବି। ଦେଖନ୍ତୁ, ତାହେଲେ କେଉଁ ରାଜା କ'ଣ କରିଥିଲେ? ଦେଖନ୍ତୁ, ମହମ୍ମଦ ଘୋରୀଙ୍କ କଥା ପ୍ରଥମେ ଦେଖିବା। ମହମ୍ମଦ ଘୋରୀ ଆମର ଆସିଲେ 1174 ଖ୍ରୀଷ୍ଟାବ୍ଦରୁ 1306 ଖ୍ରୀଷ୍ଟାବ୍ଦ ଭିତରେ। ତାହେଲେ ସିଏ ଏମିତି କ'ଣ କରିଛନ୍ତି? ଖାସ କରି ଶିକ୍ଷା କ୍ଷେତ୍ରରେ ତାଙ୍କର କ'ଣ ଭୂମିକା ଥିଲା? ଓବିୟସଲି ଯେହେତୁ ସେ ଜଣେ ମୁସଲିମ ଥିଲେ, ତ ତାଙ୍କର ବେଶୀ ପ୍ରାୟୋରିଟି କାହା ଉପରେ ରହିବ ନା ମୁସଲମାନ ଶିକ୍ଷା ଉପରେ ରହିବ। ଆରେ ମହମ୍ମଦ ଘୋରୀ ଖାସ କରି କାହା ଉପରେ ବେଶୀ ଫୋକସ୍ କରିଥିଲେ? ମୁସଲମାନ ଶିକ୍ଷାକୁ ସେ ବେଶୀ ଫୋକସ୍ କରିଥିଲେ। ଏ ସାନ ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, ନିହାତି ମନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ସୁଲତାନ ମହମ୍ମଦ ଘୋରୀଙ୍କ ଭାରତରେ ତତ୍କାଳୀନ ରାଜପୁତମାନଙ୍କ ମଧ୍ୟରେ ଐକ୍ୟ ଭାବର ଅଭାବ ଥିଲା। ସେମିତି ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ଆକାଂକ୍ଷା ଥିଲା ସେହି ସମୟରେ ଖାସ କରି। ଆଉ ଇସଲାମ ଧର୍ମର ପ୍ରଚାର ପ୍ରସାର, ସର୍ବୋପରି ସୁନାର ଭାରତବର୍ଷର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ପ୍ରତି ଆସକ୍ତି ହିଁ ତାଙ୍କୁ ସାମ୍ରାଜ୍ୟ ପ୍ରତିଷ୍ଠା ନିମନ୍ତେ ଆକୃଷ୍ଟ କରିଥିଲା। ବୁଝିଲେ? ଆଚ୍ଛା, ଯଦି ତାଙ୍କର ସାମ୍ରାଜ୍ୟ ମାନେ ଖାସ କରି ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଇଚ୍ଛା ଥିଲା, ଧନ ସମ୍ପତ୍ତି ଲୁଣ୍ଠନ କରିବା ପାଇଁ ଇଚ୍ଛା ଥିଲା, ଆଉ ଇସଲାମ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଇଚ୍ଛା ଥିଲା, ତାହେଲେ ତାଙ୍କେ କ'ଣ ଶିକ୍ଷା ଉପରେ କ'ଣ କରିଛନ୍ତି କହିଲେ? ତାଙ୍କର ତାହେଲେ କ'ଣ କିଛି ଭୂମିକା ଅଛି? ତାଙ୍କର ଏଠି ବିଶେଷ କିଛି ଭୂମିକା ନାହିଁ। ତାଙ୍କେ ଏଠି ଖାସ କରି ମୁସଲମାନ ଯେଉଁ ଶିକ୍ଷାକୁ ଯଦି ବା ସିଏ ଏଠି ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ଏଠି ବିଶେଷ କିଛି ଭୂମିକା ନାହିଁ। ହେଲା, ତାଙ୍କ ପରେ ଆସିଲେ କୁତବୁଦ୍ଦିନ ଆଇବାକ। ମନେ ରଖନ୍ତୁ, ମହମ୍ମଦ ଘୋରୀଙ୍କ ପରେ ଆସିଲେ କୁତବୁଦ୍ଦିନ ଆଇବାକ। ସେ ଏଠି ଖାସ କରି 1200 ଖ୍ରୀଷ୍ଟାବ୍ଦରୁ 1210 ଖ୍ରୀଷ୍ଟାବ୍ଦ ଭିତରେ ଯାହା କଲେ। ତ 1200 ଖ୍ରୀଷ୍ଟାବ୍ଦରୁ 1210 ଖ୍ରୀଷ୍ଟାବ୍ଦ ଭିତରେ ସେ କ'ଣ କଲେ? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମନେ ରଖିବେ, କୁତବୁଦ୍ଦିନ ଆଇବାକ ହେଉଛନ୍ତି ଆମର ଦାସ ବଂଶର ପ୍ରତିଷ୍ଠାତା। ଦାସ ବଂଶର ପ୍ରତିଷ୍ଠାତା ହେଉଛନ୍ତି କୁତବୁଦ୍ଦିନ ଆଇବାକ, ଏଇଟା ମନେ ରଖିବେ। ହେଲା, ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମେ ଭାରତକୁ ସ୍ୱାଧୀନ ଭାବରେ ଶାସନ କରିବାର ସୌଭାଗ୍ୟ ଲାଭ କରିଥିଲେ। ଆଉ ସେ କାହାର ଦାସ ଥିଲେ କହିଲେ? କୁତବୁଦ୍ଦିନ ଆଇବାକ ସେ ମହମ୍ମଦ ଘୋରୀଙ୍କର ଦାସ ଥିଲେ। ବୁଝିଲେ? ତ ମୁସଲମାନ ଶିକ୍ଷା ପ୍ରତି ତାଙ୍କର ପ୍ରବଳ ରୁଚି ଆଉ ଆଗ୍ରହ ରହିଥିଲା, ଯାହାକି ସମ୍ପୂର୍ଣ୍ଣ ଧର୍ମଭିତ୍ତିକ ଥିଲା। ତାହେଲେ ସେ ଖାସ କରି ଏଠି ଧର୍ମଭିତ୍ତିକ, ଏଠି ମାନେ ଧର୍ମର ଯେମିତି ପ୍ରଚାର ପ୍ରସାର କରାଯାଇପାରିବ, ମୁସଲମାନ ଧର୍ମର କେମିତି ପ୍ରଚାର ପ୍ରସାର କରାଯାଇପାରିବ, ତ ସେଇ ଉପରେ ସେ ଖାସ କରି ଏଠି କ'ଣ କରୁଥିଲେ ନା ଏଠି ମୁସଲମାନ ଶିକ୍ଷାକୁ ଆଗକୁ ନେଉଥିଲେ। ଅର୍ଥାତ୍ ତାଙ୍କର ମେନ୍ ଫୋକସ୍ ଥିଲା ଆମେ କେମିତି ଧର୍ମର ପ୍ରଚାର ପ୍ରସାର କରିବା, ତ ସେଥିପାଇଁ ଏଠି ପିଲାମାନେ ପାଠ ପଢ଼ିବେ। ବୁଝା ପଡ଼ିଲା? ବୁଝା ପଡ଼ିଲା? ହଁ, ମନେ ରଖିବେ, ସେ ମୁଖ୍ୟତଃ ମସଜିଦକୁ ମକ୍ତାବ ବା ପ୍ରାଥମିକ ବିଦ୍ୟାଳୟ ରୂପେ ବ୍ୟବହାର କରି ଇସଲାମ ଧର୍ମ ସମ୍ବନ୍ଧୀୟ ପ୍ରଚାର ଓ ପ୍ରସାର ଦିଗରେ ଆଖିଦୃଶିଆ ଉଦ୍ୟମ କରିଥିଲେ। ଏଇଟା ହେଉଛି କାହା କଥା କହିଲି? ଏଇଟା ହେଉଛି କୁତବୁଦ୍ଦିନ ଆଇବାକଙ୍କ କଥା କହିଲି। ତାପରେ ଆସିବେ ଇଲତୁତମିସ୍। ଇଲତୁତମିସ୍ କେବେ ଆସିଲେ? ମନେ ରଖିବେ, 1211 ଖ୍ରୀଷ୍ଟାବ୍ଦରୁ 1336 ଖ୍ରୀଷ୍ଟାବ୍ଦ ଭିତରେ। 1211ରୁ 1336 ଖ୍ରୀଷ୍ଟାବ୍ଦ ଭିତରେ ସେ ରାଜତ୍ୱ କରିଥିଲେ। ତାହେଲେ ସିଏ ଏମିତି କ'ଣ କରିଛନ୍ତି? ପରିବର୍ତ୍ତନ କରିଛନ୍ତି କି କିଛି? ସେ ଖାସ କରି ଶିକ୍ଷା ଉପରେ କ'ଣ କିଛି କରିଛନ୍ତି କି? ଆକ୍ସନ୍ ନେଇଛନ୍ତି କି? ଦେଖନ୍ତୁ କହୁଛି, କୁତବୁଦ୍ଦିନଙ୍କ ପରେ ସିଂହାସନ ଆରୋହଣ କରି ଭାରତର ଦ୍ୱିତୀୟ ସୁଲତାନ ଭାବେ ପରିଚିତ ହୋଇଥିଲେ ଇଲତୁତମିସ୍। ହଁ, ସେ କୁତବୁଦ୍ଦିନ ଆଇବାକଙ୍କ ଜ୍ୱାଇଁ ଥିଲେ। ସେ ଜଣେ ଦକ୍ଷ ଶାସକ ଭାବେ ନିଜକୁ ପ୍ରତିପାଦିତ କରିଥିଲେ। ସେ ଶିକ୍ଷା ପ୍ରତି ଆସକ୍ତ ଥିଲେ ମଧ୍ୟ ଶାସନ କାଳରେ ନିଜର ପଦମର୍ଯ୍ୟାଦାର ସୁରକ୍ଷା ନିମନ୍ତେ ସେ ଅଧିକାଂଶ ସମୟ ଦେଉଥିଲେ। ସୁତରାଂ ସେ ଶିକ୍ଷାର ଉନ୍ନତି କଳ୍ପେ ବିଶେଷ କିଛି ଉଲ୍ଲେଖଯୋଗ୍ୟ କାର୍ଯ୍ୟ କରିପାରିନଥିଲେ। ବୁଝିଲେ ଟି? ତ ଇଲତୁତମିସ୍ ହେଉଛନ୍ତି କାହା ଜ୍ୱାଇଁ?
ନା କୁତୁବୁଦ୍ଦିନ ଆଇବାକଙ୍କ ଜ୍ୱାଇଁ। ସେଠି ବେଶୀ ଫୋକସ୍ କରିଥିଲେ କାହା ଉପରେ ନା କେମିତି ତାଙ୍କର ପଦ ମର୍ଯ୍ୟାଦା କେମିତି ବଢ଼ିବ, କେମିତି ତାଙ୍କର ପଦ ମର୍ଯ୍ୟାଦାର ସୁରକ୍ଷା କରିବେ ସିଏ, ତାଙ୍କ ରାଜଗାଦି କେମିତି ଚାଲି ନଯିବ, ତ ସେଥିପାଇଁ ସେଇଠି ଫୋକସ୍ କରିଥିଲେ। ତେଣୁକରି ସେଇଠି ଶିକ୍ଷା ଉପରେ କିଛି ଆଖିଦୃଶିଆ ପରିବର୍ତ୍ତନ କରିପାରିନଥିଲେ, ବୁଝିଲେ? ତାପରେ ଆସିବେ ରେଜିଆ ସୁଲତାନା। ରେଜିଆ ସୁଲତାନା ନାଁ ଆପଣ ଶୁଣିଛନ୍ତି? ଏ ନୁ ଆମର ଖାସ କରି ଦିଲ୍ଲୀ ସିଂହାସନରେ ଯେ ପ୍ରଥମେ ଶାସିକା ଆସି ହେଉଛନ୍ତି ରେଜିଆ ସୁଲତାନା, ପ୍ରଥମ ଆଉ ଶେଷ ଶାସିକା ରେଜିଆ ସୁଲତାନା। ସେ ତ ସିଏ ମନେ ରଖିବେ, ଖାସ କରି 1236 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କଲେ ଆଉ 1242 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ତ୍ୟାଗ କଲେ। ହେଲା ରେଜିଆ ସୁଲତାନା। ତାହେଲେ ସିଏ କ'ଣ କଲେ? ତାଙ୍କେ କ'ଣ କିଛି ମାନେ ପରିବର୍ତ୍ତନ କରିଛନ୍ତି ଶିକ୍ଷା କ୍ଷେତ୍ରରେ? ହଁ, ଦେଖନ୍ତୁ କହିଦେଉଛି, ମନେ ରଖିବେ, ସେ ଶିକ୍ଷା ପ୍ରତି ଅତ୍ୟନ୍ତ ଆଗ୍ରହୀ ଥିଲେ ଏବଂ ଶିକ୍ଷିତ ଓ ଜ୍ଞାନୀ ବ୍ୟକ୍ତିମାନଙ୍କୁ ନିଜ ଦରବାରରେ ବିଭିନ୍ନ ସମ୍ମାନଜନକ ପଦବୀରେ ମଧ୍ୟ ରଖିଥିଲେ। ତ ସ୍ୱଳ୍ପ ଦିନର ଶାସନ କାଳ ମଧ୍ୟରେ ରେଜିଆ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଯଥେଷ୍ଟ ଉଦ୍ୟମ ମଧ୍ୟ କରିଥିଲେ। ସେ ଦିଲ୍ଲୀରେ ମୁଜି ମଦ୍ରାସା ସ୍ଥାପନ କରି ଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ଏଠି ଦେଖନ୍ତୁ, କୁତୁବୁଦ୍ଦିନ ଆଇବାକ ପ୍ରୟାସ କରିଥିଲେ, ହଁ, ଇଲତୁତମିଶ ପ୍ରୟାସ କରିନଥିଲେ ଶିକ୍ଷା ଉପରେ। ରେଜିଆ ସୁଲତାନଙ୍କର ବହୁତ ଆଗ୍ରହ ଥିଲା, ହଁ, ଶିକ୍ଷା ପ୍ରତି, ତ ସିଏ ମଧ୍ୟ କିଛି ଚେଷ୍ଟା କରିଥିଲେ, ସେ ମଧ୍ୟ କିଛି ଶିକ୍ଷାର ପରିବର୍ତ୍ତନ ପାଇଁ ପ୍ରୟାସ କରିଥିଲେ। ତାପରେ ଆସିଲେ ନାସିରୁଦ୍ଦିନ ଶାହା। ଆଚ୍ଛା, ନାସିରୁଦ୍ଦିନ ଶାହା କ'ଣ କରିଛନ୍ତି? ମନେ ରଖନ୍ତୁ, ନାସିରୁଦ୍ଦିନ ଶାହା ଏଠି ଖାସ କରି 1242 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କଲେ ଆଉ 1265 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ତ୍ୟାଗ କଲେ। ତ ସିଏ କ'ଣ କରିଛନ୍ତି? କିଛି କି କ'ଣ ପରିବର୍ତ୍ତନ କରିଛନ୍ତି? ଦେଖନ୍ତୁ, ଲେଖା ହେଇଛି, ସେ ମୁସଲମାନମାନଙ୍କର ପବିତ୍ର ଧର୍ମଗ୍ରନ୍ଥ କୋରାନର ପ୍ରତିଟି ବାଣୀକୁ ସେ ସମ୍ମାନ ପ୍ରଦାନ କରୁଥିଲେ। ସେ ଶିକ୍ଷାକୁ ଇସଲାମ ଧର୍ମର ପ୍ରଚାର ଓ ପ୍ରସାର ନିମନ୍ତେ ଅସ୍ତ୍ର ଭାବରେ ବ୍ୟବହାର କରିଥିଲେ। ଅର୍ଥାତ୍ ଏଠି ନାସିରୁଦ୍ଦିନ ଶାହଙ୍କ ଗୋଟେ ଟାର୍ଗେଟ୍ ଥିଲା, ସେ କେମିତି ଧର୍ମର ପ୍ରଚାର ପ୍ରସାର କରିବେ। କାହା ମାଧ୍ୟମରେ ନା ଶିକ୍ଷା ମାଧ୍ୟମରେ। ଅର୍ଥାତ୍ ସେଠି ଇସଲାମ ଧର୍ମରେ କେମିତି ପ୍ରଚାର ପ୍ରସାର କରିବେ, ତ ସେଥିପାଇଁ ସେ କ'ଣ କରିଥିଲେ ନା ଏଠି ଶିକ୍ଷାକୁ କଣ୍ଟିନ୍ୟୁ କରାଉଥିଲେ। ଏଇଟା ହେଉଛି କାହା କଥା କହିଲି ନା ନାସିରୁଦ୍ଦିନ ଶାହଙ୍କ କଥା କହିଲି, ହେଲା। ତାପରେ ଆସିଲେ ଦେଖନ୍ତୁ, ତାପରେ ଆସିଲେ ବଲବନ। ବଲବନଙ୍କ ନାଁ ଶୁଣିଛନ୍ତି ନା? ଗିୟାସୁଦ୍ଦିନ ବଲବନ। ହଁ, ଦେଖନ୍ତୁ, ସିଏ ଏଠି ଖାସ କରି 1266 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ ଆଉ 1286 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ତ୍ୟାଗ କଲେ, ହେଲା। ତ ଯଦି ଆମେ ତାଙ୍କ କଥା ଦେଖିବା, ସେ ଖାସ କରି ସେ ସମୟରେ ଆପଣ ଜାଣିଛନ୍ତି, ମାନେ ଜଣେ ଆକ୍ରମଣକାରୀ ଆସିଥିଲେ ଚେଙ୍ଗିସ୍ ଖାନ, ତାଙ୍କ ଦ୍ୱାରା ସେଇଠି ଅତ୍ୟାଚାରିତ ହୋଇଥିଲେ। ଅତ୍ୟାଚାରିତ ଆଉ ଉତ୍ପୀଡ଼ିତ ବହୁ ଜ୍ଞାନୀ, ବିଦ୍ୱାନ ଆଉ ପଣ୍ଡିତମାନେ ଏଠି ବଲବାନଙ୍କ ରାଜଦରବାରରେ ଆଶ୍ରୟ ପାଇଥିଲେ, ଯାହାକି ବଲବାନଙ୍କ ଶିକ୍ଷା ପ୍ରେମ ଆଉ ପ୍ରତିଭା ପ୍ରେମ ଓ ଉଦାର ମନୋଭାବର ପରିଚୟ ପ୍ରଦାନ କରେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଭୁଲ କଥା କହିଲି, ମନେ ରଖିବେ, ଏ ଯେଉଁ ବଲବନଙ୍କ ଯେଉଁ ରାଜଦରବାରରେ ଖାସ କରି ବହୁ ଜ୍ଞାନୀ ଲୋକ ଥିଲେ, ବହୁତ ପଣ୍ଡିତ ଲୋକ ଥିଲେ ଆଉ ବହୁତ ବିଦ୍ୱାନ ଲୋକ ମଧ୍ୟ ଥିଲେ। ତାହେଲେ ସେମାନେ କାହିଁ ଆସିଥିଲେ? କାହିଁକିନା ଏମାନେ ଖାସ କରି ଚେଙ୍ଗିସ୍ ଖାନଙ୍କ ଆପଣ ନାଁ ଶୁଣିଥିବେ, ଚେଙ୍ଗିସ୍ ଖାନ। ସେ ସମୟରେ ଜଣେ ଆକ୍ରମଣକାରୀ ଥିଲେ ଖାସ କରି ସେ ଚେଙ୍ଗିସ୍ ଖାନ। ଯେଉଁ ଚେଙ୍ଗିସ୍ ଖାନ ଖାସ କରି ସମସ୍ତଙ୍କୁ ଆକ୍ରମଣ କରିଥିଲେ। ଏଠି ଜ୍ଞାନୀ ଲୋକଙ୍କୁ ଆକ୍ରମଣ କରିଥିଲେ, ବିଦ୍ୱାନମାନଙ୍କୁ ଆକ୍ରମଣ କରିଥିଲେ ଆଉ ପଣ୍ଡିତମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଯାହାଫଳରେ ଏମାନେ କେଉଁଠିକି ଆସିଲେ ହେରି ନା ବଲବନଙ୍କ ରାଜଦରବାରକୁ ଆସିଲେ ହେରି, ବୁଝିଲେ? ତ ବଲବନଙ୍କ ରାଜଦରବାରକୁ ଆସିକି ସେମାନେ ଆଶ୍ରୟ ପାଇଲେ। ତାପରେ ଯାହାଫଳରେ ଏଠି ବଲବନଙ୍କର ଗୋଟେ ଶିକ୍ଷା ପ୍ରତି ଗୋଟେ ଆଗ୍ରହ ବଢ଼ିଲା, ପ୍ରେମ ବଢ଼ିଲା ଆଉ ସେ ଖାସ କରି ଗୋଟେ ପ୍ରତିଭାବାନ ହେଇଗଲେ ଖାସ କରି ଜ୍ଞାନ ଆହରଣ କରିକି। ହଁ, ତ ତାଙ୍କର ମଧ୍ୟ ଏଠି ଆପଣ ଭାବନ୍ତୁ ଯେ ବଲବନ ମଧ୍ୟ କିଛି ପ୍ରଚେଷ୍ଟା କରୁଥିଲେ, ତାଙ୍କର ମଧ୍ୟ ଆଗ୍ରହ ଥିଲା, ଶିକ୍ଷା ପ୍ରତି ପ୍ରେମ ଥିଲା, ହେଲା। ତାପରେ ଆସିଲା ଜଲାଉଦ୍ଦିନ ଖିଲିଜ। ତ ଜଲାଉଦ୍ଦିନ ଖିଲିଜ ମନେ ରଖନ୍ତୁ, 1290 ଖ୍ରୀଷ୍ଟାବ୍ଦରୁ 1296 ଖ୍ରୀଷ୍ଟାବ୍ଦ। ଆଉ ଇଏ ଖାସ କରି ଖିଲିଜ ବଂଶର ପ୍ରତିଷ୍ଠାତା ଥିଲେ। ଜଲାଉଦ୍ଦିନ ଖିଲିଜ ଖାସ କରି ଏଠି ଖିଲିଜ ବଂଶର ପ୍ରତିଷ୍ଠାତା ଥିଲେ, ସେ ମୂଳଦୁଆ ସ୍ଥାପନ କରିଥିଲେ। ଆଉ ସେ ଖାସ କରି ମନେ ରଖିବେ, ସେଠି ଶିକ୍ଷାପ୍ରେମୀ ଥିଲେ। ସେ ଶିକ୍ଷାପ୍ରେମୀ ଥିଲେ ଏବଂ ଶିକ୍ଷାର ଉନ୍ନତି ନିମନ୍ତେ ଅନେକ ସେ ସୁଚିନ୍ତିତ ପଦକ୍ଷେପ ମଧ୍ୟ ନେଇଥିଲେ। ହଁ, ମନେ ରଖିବେ। ତାପରେ ଆସିଲେ ଆଲାଉଦ୍ଦିନ ଖିଲିଜ। ଆଚ୍ଛା, ଆଲାଉଦ୍ଦିନ ଖିଲିଜ କିଏ? ମନେ ରଖିବେ, ଆଲାଉଦ୍ଦିନ ଖିଲିଜ ହେଉଛନ୍ତି ତାଙ୍କ ଜାମାତା। ଜଲାଉଦ୍ଦିନ ଖିଲିଜଙ୍କ ଜାମାତା ହେଉଛନ୍ତି ବା ଜ୍ୱାଇଁ ହେଉଛନ୍ତି କିଏ ନା ଆଲାଉଦ୍ଦିନ ଖିଲିଜ। ମନେ ରଖିବେ, ସେ ଖାସ କରି 1296 ଖ୍ରୀଷ୍ଟାବ୍ଦରୁ 1316 ଖ୍ରୀଷ୍ଟାବ୍ଦ ଭିତରେ ତାଙ୍କର କାର୍ଯ୍ୟକଳାପ କଣ୍ଟିନ୍ୟୁ କରାଇଥିଲେ। ଅର୍ଥାତ୍ 1296 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କଲେ ଆଉ 1316 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ପରିତ୍ୟାଗ କଲେ, ବୁଝିଲେ? ମାତ୍ର 20 ବର୍ଷ ସେ ଶାସନ କରିଛନ୍ତି ଆଉ। ହଁ, ତ ଜଲାଉଦ୍ଦିନ ଖିଲିଜକୁ ସେ ନିର୍ମମ ଭାବରେ ହତ୍ୟା କରିଥିଲେ। ଆଉ ହତ୍ୟା କରିକି ସେଠି କ'ଣ କଲେ ନା ସେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ଅତ୍ୟନ୍ତ ନିଷ୍ଠୁର ଥିଲେ, ନିର୍ମମ ଥିଲେ ଆଉ ସ୍ୱେଚ୍ଛାଚାରୀ ମଧ୍ୟ ଥିଲେ। ହଁ, ସେଇଠି ଖାସ କରି ଖଳ ବୁଦ୍ଧି ସମ୍ପନ୍ନ ଶାସକ ଥିଲେ କିଏ ନା ଆଲାଉଦ୍ଦିନ ଖିଲିଜ। ଆଉ ଶିକ୍ଷା ପ୍ରତି ସେ ଅନୁକୂଳ ମନୋଭାବ ପୋଷଣ କରିନଥିଲେ। ଏପରିକି ପୂର୍ବରୁ ସ୍ଥାପିତ ହୋଇଥିବା ମକ୍ତାବ ଓ ମଦ୍ରାସା ପ୍ରଭୃତି ଶିକ୍ଷାନୁଷ୍ଠାନକୁ ବାଜ୍ୟାପ୍ତ କରି ସେ ଶିକ୍ଷା ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିଲେ। ଅନୁମାନ କରିଥାନ୍ତୁ, ମାନେ ତାଙ୍କେ ଏଠି ପୁରା କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିଲେ ଶିକ୍ଷା କ୍ଷେତ୍ରରେ। ତାଙ୍କେ ଆଦୌ ଏଠି ପ୍ରୟାସ କରିନଥିଲେ, ଶିକ୍ଷାର ଅଗ୍ରଗତି କାମନା କରିନଥିଲେ। କିଏ? ଆଲାଉଦ୍ଦିନ ଖିଲିଜ। କାହିଁକିନା ସେ ଏଠି ନିଷ୍ଠୁର ଥିଲେ, ସେ ନିର୍ମମ ଥିଲେ, ସେ ସ୍ୱେଚ୍ଛାଚାରୀ ଥିଲେ। ହଁ, ତାପରେ ଆସିବେ ଗିୟାସୁଦ୍ଦିନ ତୋଗଲକ। ତୋଗଲକ ବନ୍ଦର ମାନେ ତୋଗଲକ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଗିୟାସୁଦ୍ଦିନ ତୋଗଲକ। ଦେଖନ୍ତୁ, ସେଇଠି ଖାସ କରି 1320 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ ଆଉ 1325 ଖ୍ରୀଷ୍ଟାବ୍ଦରେ ସେ ପରିତ୍ୟାଗ କଲେ। ତ ତୋଗଲକ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଗିୟାସୁଦ୍ଦିନ ତୋଗଲକ। ତ ସେ ଜଣେ ଶିକ୍ଷାପ୍ରେମୀ ଶାସକ ଭାବରେ ଶିକ୍ଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଅନେକ ଉଲ୍ଲେଖନୀୟ ପରିବର୍ତ୍ତନ ସେ ଆଣିଥିଲେ ବା ଉନ୍ନତିମୂଳକ ପଦକ୍ଷେପ ସେ ନେଇଥିଲେ। ତାହେଲେ ଏଠି ଦେଖନ୍ତୁ, ସେ ଜଣେ ମାନେ ସାଂସ୍କୃତିକ ସମାଜ ଗଠନ କରିବା ପାଇଁ ଚାହୁଁଥିଲେ। କିଏ? ଗିୟାସୁଦ୍ଦିନ ତୋଗଲକ। ଆଉ ସେ ଖାସ କରି ଶିକ୍ଷାପ୍ରେମୀ ଥିଲେ। ଖାସ କରି ସେ ଏଠି ଶିକ୍ଷା, ସାହିତ୍ୟ ଆଉ ସଂସ୍କୃତି କ୍ଷେତ୍ରରେ ଗୋଟେ ଉନ୍ନତିମୂଳକ ପଦକ୍ଷେପ ନେଇଥିଲେ। ହଁ, ବୁଝା ପଡ଼ୁଛି ଟି? ଆଉ ତାଙ୍କ ରାଜଦରବାରରେ ଖାସ କରି ବିଭିନ୍ନ ପ୍ରକାର ପଣ୍ଡିତ ଥିଲେ, ବିଦ୍ୱାନ ମଧ୍ୟ ଥିଲେ, ଏମିତି ଥିଲେ ଖାସ କରି। ଆଉ ତାପରେ ଆସିବେ ମହମ୍ମଦ ବିନ୍ ତୋଗଲକ। ମହମ୍ମଦ ବିନ୍ ତୋଗଲକ ତାଙ୍କ ବିଷୟରେ ଟିକେ ଆମେ ଦେଖିବା, ପଢ଼ିବା ବର୍ତ୍ତମାନ। ତାଙ୍କୁ ଖାସ କରି କହନ୍ତି ଇତିହାସରେ ଆଡ଼ବାୟ ରାଜା କହନ୍ତି, ବୁଝିଲେ? ଏ ଯେଉଁ ମହମ୍ମଦ ବିନ୍ ତୋଗଲକଙ୍କୁ କହନ୍ତି ଆଡ଼ବାୟ ରାଜା। ତ ଦେଖନ୍ତୁ, ମନେ ରଖନ୍ତୁ, ସେ ଖାସ କରି 1325 ଖ୍ରୀଷ୍ଟାବ୍ଦରୁ 1351 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ପୁରା ରାଜା ହେଇକି ରହିଥିଲେ, ବୁଝିଲେ? ସେ ଖାସ କରି ମାନେ ତାଙ୍କ ଯଦି ଆମେ ଦେଖିବା, ତାଙ୍କ ପିତା ହେଉଛନ୍ତି ଗିୟାସୁଦ୍ଦିନ ତୋଗଲକ। ଯେତେବେଳେ ସେ ମରିଗଲେ, ତାପରେ ସେ ସିଂହାସନ ଆରୋହଣ କଲେ। ଆଉ ସେ ଏକାଧାରେ ଜଣେ ଶିକ୍ଷାପ୍ରେମୀ ଥିଲେ, ଜ୍ଞାନୀ ଥିଲେ, ସୁନାମଧନ୍ୟ ଲେଖକ ମଧ୍ୟ ଥିଲେ। ତାଙ୍କ ରାଜତ୍ୱ କାଳରେ ମନେ ରଖିବେ, ଜ୍ଞାନୀ, ଗୁଣୀ, ପଣ୍ଡିତ, କଳାକାର, ଲେଖକ ଆଉ ଦାର୍ଶନିକମାନେ ଏଠି ଖାସ କରି ସ୍ଥାନ ପାଇଥିଲେ ତାଙ୍କ ରାଜଦରବାରରେ, ବୁଝିଲେ? ଅର୍ଥାତ୍ ଆପଣ ଭାବନ୍ତୁ, ମହମ୍ମଦ ବିନ୍ ତୋଗଲକ ମଧ୍ୟ ତାଙ୍କର ଏଠି ଖାସ କରି ପ୍ରଚେଷ୍ଟା କରିଥିଲେ କେଉଁ ଉପରେ ନା ଶିକ୍ଷାର ଅଗ୍ରଗତି ପାଇଁ, ବୁଝିଲେ? ଖାସ କରି ସେଇଥିପାଇଁ ତାଙ୍କ ରାଜଦରବାରରେ ଜ୍ଞାନୀ, ଗୁଣୀ, ପଣ୍ଡିତ, କଳାକାର, ଲେଖକ, ଦାର୍ଶନିକ ଏମାନେ ସବୁ ସ୍ଥାନ ପାଇଥିଲେ। ହେଲା, ବୁଝା ପଡ଼ିଲା? ତାପରେ ଆସିଲେ ଫିରୋଜ ଶାହ ତୋଗଲକ। ଆଚ୍ଛା, ଫିରୋଜ ଶାହ ତୋଗଲକ କ'ଣ କଲେ ଦେଖନ୍ତୁ, କହିଦେଉଛି। ଯଦି ଆମେ ଦେଖିବା, ମହମ୍ମଦ ବିନ୍ ତୋଗଲକଙ୍କ ପରେ ପରେ ଦିଲ୍ଲୀ ସିଂହାସନ ଆରୋହଣ କଲେ କିଏ ନା ଫିରୋଜ ଶାହ ତୋଗଲକ। ସେ ଏକାଧାରରେ ଖାସ କରି ଶାନ୍ତିପ୍ରିୟ ଥିଲେ ଆଉ ଶିକ୍ଷାପ୍ରେମୀ ଥିଲେ, ଉଦାରବାଦୀ ଥିଲେ ଆଉ ରକ୍ଷଣଶୀଳ ମୁସଲମାନ ଶାସକ ମଧ୍ୟ ଥିଲେ। ମନେ ରଖିବେ, ସେ ଖାସ କରି ଦୀର୍ଘ 38 ଧରି, ମାନେ 38 ବର୍ଷ ଧରି, ଏଠି ଫିରୋଜ ଶାହ ତୋଗଲକ ଖାସ କରି ଦୀର୍ଘ 38 ବର୍ଷ ଧରି ଶାସନ କରିବାର ସୌଭାଗ୍ୟ ସେ ଲାଭ କରିଥିଲେ। ମାନେ ଆପଣ ଭାବନ୍ତୁ, ସେ 1351 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କଲେ ଆଉ 1389 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ମାନେ ଦୀର୍ଘ 38 ବର୍ଷ ସେ ଏଠି କ'ଣ କରିଛନ୍ତି ନା ସେ ଶାସନ ଭାର ଗ୍ରହଣ କରିଥିଲେ। ଆଉ ସେ ଶିକ୍ଷାପ୍ରେମୀ ଥିଲେ, ଆଉ ସେ ଉଦାରବାଦୀ ଥିଲେ, ଆଉ ସେ ରକ୍ଷଣଶୀଳ ପୁରା ମୁସଲମାନ ଶାସକ ମଧ୍ୟ ଥିଲେ, ଶାନ୍ତିପ୍ରିୟ ଥିଲେ। କ୍ଲିଅର? ବୁଝିଲେ? ତାପରେ ଆସିଲେ ବାହାରଲାଲ ଲୋଧି। ତ ଲୋଧି ବଂଶରେ ଯିଏ ଖାସ କରି ପ୍ରତିଷ୍ଠାତା ସିଏ ହେଉଛନ୍ତି ବାହାରଲାଲ ଲୋଧି, ବୁଝିଲେ? ତ ସେ ବାହାରଲାଲ ଲୋଧି ଖାସ କରି ମନେ ରଖିବେ, 1451 ଖ୍ରୀଷ୍ଟାବ୍ଦରୁ 1481 ପର୍ଯ୍ୟନ୍ତ ସିଏ ତାଙ୍କର କଣ୍ଟିନ୍ୟୁ କଲେ, ରାଜତ୍ୱ ଭାର ସେ ଗ୍ରହଣ କଲେ। ତ ଲୋଧି ବଂଶର ପ୍ରତିଷ୍ଠାତା ଶାସକ ଭାବେ ବହୁ ଶ୍ରଦ୍ଧାର ମାନେ ଶ୍ରଦ୍ଧା ସମ୍ମାନର ସେ ଅଧିକାରୀ ହୋଇଥିଲେ। ଆଉ ସେ ଜଣେ ସୁଦକ୍ଷ ଶାସକ ମଧ୍ୟ ଥିଲେ। ଶିକ୍ଷାର ପ୍ରସାର ଓ ପ୍ରଚାର କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ସେ ନେଇଥିଲେ। ସେ ଅନେକ ଶିକ୍ଷାନୁଷ୍ଠାନ ନିର୍ମାଣ କରି ମୁସଲମାନ ଶିକ୍ଷାର ମଧ୍ୟ ପ୍ରଚାର ପ୍ରସାର କରିଥିଲେ। ଆଉ ସେ ଖାସ କରି ମନେ ରଖିବେ, ସେ ଶିକ୍ଷା ଓ ଶିକ୍ଷିତ ବ୍ୟକ୍ତିମାନଙ୍କ ପାଇଁ ଏଠି ଉଦାର ମନୋଭାବ ସେ ପୋଷଣ କରିଥିଲେ। ଅର୍ଥାତ୍ ସେଠି ବହୁତ ଭଲ ପାଉଥିଲେ କାହାକୁ ନା ଯେଉଁମାନଙ୍କ ପାଖରେ ଖାସ କରି ଜ୍ଞାନ ଥିବ ନା, ତାକୁ ସେ ବହୁତ ଭଲ ପାଉଥିଲେ। କିଏ? ବାହାରଲାଲ ଲୋଧି। ତାପରେ ଆସିଲେ ସିକନ୍ଦର ଲୋଧି। ଆଚ୍ଛା, ସିକନ୍ଦର ଲୋଧି ତାହେଲେ କ'ଣ କଲେ ଦେଖନ୍ତୁ, ମନେ ରଖିବେ, 1481 ମସିହାରୁ 1517 ଭିତରେ, 1481 ମସିହାରୁ 1517 ଭିତରେ ଖାସ କରି ଏଠି ସିକନ୍ଦର ଲୋଧି ଖାସ କରି ରାଜତ୍ୱ ଭାର ମାନେ ଗ୍ରହଣ କରିଥିଲେ। ଆଉ ସେ ଏକାଧାରେ ଜଣେ ଶିକ୍ଷାପ୍ରେମୀ ଥିଲେ, କଳାପ୍ରେମୀ ଥିଲେ, ଆଉ ସୁପ୍ରସିଦ୍ଧ କବି ମଧ୍ୟ ଥିଲେ, ଲେଖକ ମଧ୍ୟ ଥିଲେ। ଆଉ ପୂଜ୍ୟ ପୂଜାର ସେ ବ୍ୟତିକ୍ରମ କରୁନଥିଲେ। ଯେଉଁମାନେ ଖାସ କରି ମାନେ ଜ୍ଞାନୀ ଗୁଣୀ ଲୋକ ଥିଲେ, ତାଙ୍କର ସେ ପୂଜା କରୁଥିଲେ, ତାଙ୍କୁ ସେ ସମ୍ମାନ କରୁଥିଲେ, ରାଜଦରବାରରେ ତାଙ୍କୁ ସ୍ଥାନ ଦେଉଥିଲେ। ହଁ, ମନେ ରଖିବେ। ତାପରେ ଗୋଟେ କଥା ଦେଖନ୍ତୁ ଲେଖା ହେଇଛି, ସେ ଏକ ବୃହତ୍ କବିତା ସଂକଳନକୁ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ତାଙ୍କ ରଚିତ 9000 କବିତା ସ୍ଥାନ ପାଇଥିଲା। ଅନୁମାନ କରିଥାନ୍ତୁ, ମାନେ ସିଏ ଜଣେ ମହାନ କବି ଥିଲେ କହିବାକୁ ଗଲେ। ସିକନ୍ଦର ଲୋଦି କହିବାକୁ ଗଲେ ଜଣେ ମହାନ କବି ଥିଲେ। ତାମାନେ ଆପଣ ଭାବନ୍ତୁ, ସେ ଜଣେ ମାନେ ଶିକ୍ଷାପ୍ରେମୀ ଥିଲେ, କବି ଥିଲେ ଆଉ ଶିକ୍ଷାର ଅଗ୍ରଗତି କାମନା କରିଥିଲେ। ଆଉ କିଏ? ସିକନ୍ଦର ଲୋଦି। ହେଲା, ତାପରେ ଆସିବେ ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି କିଏ କହିଲେ? ଲୋଦି ବଂଶର ଶେଷ ଶାସକ। ଆଉ ୟାଙ୍କ ପରଠୁ ଖାସ କରି ସୁଲତାନ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, କାହିଁକିନା ଇବ୍ରାହିମ ଲୋଦି ଖାସ କରି ପ୍ରଥମ ପାନିପଥ ଯୁଦ୍ଧରେ ହାରିଗଲେ। ଏଇଟା ଖାସ କରି ବାବର ଆଉ ଇବ୍ରାହିମ ଲୋଦିଙ୍କ ଭିତରେ ଚାଲିଥିଲା। ତ ଯେତେବେଳେ ହାରିଗଲେ, ତାପରେ ଆସିଲା ମୋଗଲବାନ ଶାସକ, ସରି, ମୋଗଲ ଶାସକ ତାପରେ କଣ୍ଟିନ୍ୟୁ ହେଲା, ବୁଝିଲେ? ତ ଏଇଟା 1517 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ଭିତରେ ଖାସ କରି ଇବ୍ରାହିମ ଲୋଦି ଶାସନ କରିଥିଲେ। ତାଙ୍କ କଥା ଆମେ ଟିକେ ଦେଖିବା କ'ଣ ଆକ୍ଚୁଆଲି ସେ ଶିକ୍ଷା କ୍ଷେତ୍ରରେ କ'ଣ ପରିବର୍ତ୍ତନ କରିଥିଲେ ନା କରିନଥିଲେ। ମନେ ରଖନ୍ତୁ, ସେ ଜଣେ ଶିକ୍ଷାପ୍ରେମୀ ଥିଲେ, କଳାପ୍ରେମୀ ଥିଲେ ଆଉ ଶିକ୍ଷା କ୍ଷେତ୍ରରେ ସେମିତି କିଛି ଉଲ୍ଲେଖଯୋଗ୍ୟ କାର୍ଯ୍ୟ ମଧ୍ୟ ସେଠି କରିପାରିନଥିଲେ। ଅର୍ଥାତ୍ ଏଠି ପ୍ରେମ କରୁଥିଲେ, ଶିକ୍ଷାକୁ ପ୍ରେମ କରୁଥିଲେ, କଳାକୁ ମଧ୍ୟ ପ୍ରେମ କରୁଥିଲେ, କିନ୍ତୁ କିଛି ଉଲ୍ଲେଖଯୋଗ୍ୟ କିଛି କାର୍ଯ୍ୟ ସେଠି କରିପାରିନଥିଲେ ଶିକ୍ଷା କ୍ଷେତ୍ରରେ। କିଏ? ଇବ୍ରାହିମ ଲୋଦି। ହଁ, ତାହେଲେ କାହିଁ କରିପାରିନଥିଲେ? କାହିଁକିନା ଅଧିକାଂଶ ସମୟ ସେ ଯୁଦ୍ଧରେ ବ୍ୟସ୍ତ ରହୁଥିଲେ। ଏଠି ଖାସ କରି ଇବ୍ରାହିମ ଲୋଦି ସେ ଅଧିକାଂଶ ସମୟ ସେ ଯୁଦ୍ଧରେ ଯେହେତୁ ବ୍ୟସ୍ତ ରହୁଥିଲେ, ତେଣୁକରି ସେ ଏଠି ଖାସ କରି ମନେ ରଖିବେ, ଏଠି ମାନେ ସେତେ କିଛି ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ କରିପାରିନଥିଲେ ଶିକ୍ଷା କ୍ଷେତ୍ରରେ। ହେଲା, ବୁଝା ପଡ଼ିଲା? ହଁ। ତାପରେ ଆସିଲେ ବାବର, କାହିଁକିନା ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ହେଇଗଲା, ବାବର କଲେ। ତ ବାବର ତାପରେ ଯଦି ଆମେ ବାବରଙ୍କ କଥା ଦେଖିବା, ସେ ହେଉଛନ୍ତି ଜଣେ କବି, ଜଣେ ଲେଖକ, ଜଣେ ଶିକ୍ଷାପ୍ରେମୀ ଆଉ ଜଣେ ସାହିତ୍ୟପ୍ରେମୀ, ବୁଝିଲେ? ଆଉ ସେ ଜଣେ ସୁଦକ୍ଷ ଶାସକ ମଧ୍ୟ, ମାନେ ଖାସ କରି ଆପଣ ମଧ୍ୟ କହିବେ ଜଣେ ଯୋଦ୍ଧା ମଧ୍ୟ ଥିଲେ। ବାବର ଜଣେ ପୁରା ସୁଦକ୍ଷ ଯୋଦ୍ଧା ଥିଲେ। ତାପରେ କଥା ହେଉଛି, ତୁର୍କୀ ଆଉ ପାର୍ସୀ ଭାଷା ଉପରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ଖାସ କରି ବାବରଙ୍କର ଏଠି ମନେ ରଖିବେ, ତୁର୍କୀ ଆଉ ପାର୍ସୀ ଭାଷାରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ଆଉ ତାଙ୍କର ଶାସନ କାଳରେ ସେ ଅଧିକାଂଶ ସମୟରେ ଯୁଦ୍ଧରେ ଯେହେତୁ ବ୍ୟସ୍ତ ରହୁଥିଲେ, ତେଣୁକରି ସେଠି ଶିକ୍ଷାର ପ୍ରସାର ଆଉ ପ୍ରଚାର କ୍ଷେତ୍ରରେ ସେ ଏଠି ବିଶେଷ କିଛି କରିପାରିନଥିଲେ। ଆରେ ସେ ତ ଦିନ ରାତି ଯୁଦ୍ଧରେ ପୁରା ଲାଖିକି ରହିଲେ ନା, ତାହେଲେ ସେ କେମିତି ଶିକ୍ଷାର ପ୍ରଚାର ପ୍ରସାର କରିବେ? ତ ଏତେ କିଛି ମାନେ ଉଲ୍ଲେଖଯୋଗ୍ୟ ସେ କାର୍ଯ୍ୟ କରିପାରିନଥିଲେ ଶିକ୍ଷାର ପ୍ରଚାର ପ୍ରସାର କ୍ଷେତ୍ରରେ। ତାପରେ ଆସିଲେ ହୁମାୟୁନ। ତାଙ୍କ ପୁଅ ହେଉଛନ୍ତି ହୁମାୟୁନ। ତ ଏଇଠି ସେ ଖାସ କରି 1530 ଖ୍ରୀଷ୍ଟାବ୍ଦରୁ 1539 ଖ୍ରୀଷ୍ଟାବ୍ଦ ଭିତରେ ଥରେ ରାଜା ହେଲେ। ତାପରେ 1554 ଖ୍ରୀଷ୍ଟାବ୍ଦରୁ 1555 ଭିତରେ ଟିକେ ରାଜା ହେଇଗଲେ। ହେଲା, ତ ସେଇ ଭିତରେ ଯେତିକି ସମୟ ସେ ରାଜା ହେଇଛନ୍ତି, ଖାସ କରି ଯଦି ଆମେ ଦେଖିବା, ଏଇଠି ତାଙ୍କର ଶିକ୍ଷା କଥା ଆମେ ଦେଖିବା, ଦେଖନ୍ତୁ ଲେଖା ହେଇଛି, ଦେଖନ୍ତୁ, ସେ କେତେକ ମକ୍ତାବ ଆଉ ମଦ୍ରାସା ସ୍ଥାପନ କରିବା ସହିତ ପୁସ୍ତକାଗାର ମଧ୍ୟ ନିର୍ମାଣ କରିଥିଲେ, ଯାହାକି ଶିକ୍ଷା ପ୍ରତି ତାଙ୍କର ଉଦାର ମନୋଭାବର ପରିଚୟ ପ୍ରଦାନ କରେ। ମନେ ରଖିବେ ଏ ପଏଣ୍ଟଟା। ହେଲା, ତ ତାପରେ ଆସିଲେ ଆକବର। ଆକବରଙ୍କ ନାଁ ତ ଆପଣ ଶୁଣିଥିବେ ନିହାତି ଏବେ। ଆକବର ନିହାତି ଭାବେ ପୁରା ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ କରିଥିବେ ଶିକ୍ଷା କ୍ଷେତ୍ରରେ, କାହିଁକିନା ତାଙ୍କର ଏଠି ଖାସ କରି ସେ ଏଠି କ'ଣ କରିଥିଲେ ନା, ଗୋଟେ ଧର୍ମ ସେ ପ୍ରଚାର କରିଥିଲେ। ଏଇଟା ହେଉଛି ଦିନ ଇ ଇଲାହି। ଦିନ ଇ ଇଲାହି ଧର୍ମ ସେ ପ୍ରଚାର କରିଥିଲେ। ଆଉ ତାର ଅର୍ଥ ହେଉଛି ସବୁ ଧର୍ମ ସମାନ। ଦିନ ଇଲାହିର ଅର୍ଥ ହେଉଛି ସବୁ ଧର୍ମ ଏଠି ସମାନ। ହେଲା, ଦେଖନ୍ତୁ, ତ ଏଇଠି ଖାସ କରି ଆକବର 1556 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କଲେ। ସିଂହାସନ ପରିତ୍ୟାଗ କେବେ କଲେ ନା 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ପରିତ୍ୟାଗ କଲେ। ହେଲା, ତ ମୋଗଲ ବଂଶୀୟ ସମ୍ରାଟମାନଙ୍କ ମଧ୍ୟରେ ନିଜକୁ ଜଣେ ଶ୍ରେଷ୍ଠ ବାଦଶାହ ଭାବେ ପ୍ରତିପାଦିତ କରିବା ସହିତ ଇତିହାସ ପୃଷ୍ଠାରେ ସେ ଏଠି ଚିର ନମସ୍ୟ ହୋଇ ରହିଛନ୍ତି, ବୁଝିଲେ? ତ ଯଦି ଆମେ ଦେଖିବା, ତାଙ୍କ ରାଜଦରବାରରେ ବହୁ ବିଦ୍ୱାନ, ପଣ୍ଡିତ, କଳାକାର, ସାହିତ୍ୟିକ ଆଉ ବିଜ୍ଞମାନେ ମଧ୍ୟ ଏଠି ମାନେ ପଦମର୍ଯ୍ୟାଦା ଏଠି ଲାଭ କରିଥିଲେ। ଆବୁଲ ଫାଜଲ ନାଁ ଆପଣ ଶୁଣିଛନ୍ତି, ଆବୁଲ ଫାଜଲ, ତାପରେ ଆବୁଲ ଫଜିର ଫୈଜ, ତାପରେ ଅବଦୁଲ ରହିମ ଖାଁ, ସେମିତି ଅବଦୁଲ କାଦିର, ତାପରେ ବିରି ଇସୁ, ତାପରେ ବୀରବଲ, ତାନସେନ, ମାନସିଂହଙ୍କ ନାଁ ଶୁଣିଥିବେ, ତାପରେ ତୋଡ଼ର ମଲ୍ଲଙ୍କ ନାଁ ଶୁଣିଥିବେ। ତ ଏଇଭଳି ବିଶିଷ୍ଟ ବ୍ୟକ୍ତିବୃନ୍ଦ ଖାସ କରି ଏଠି ଆକବରଙ୍କ ଦରବାରରେ ଥିଲେ, ଅନୁମାନ କରିଥାନ୍ତୁ, ବୁଝିଲେ? ତାପରେ କଥା ହେଉଛି, ଆକବର ମୁସଲମାନ ଶିକ୍ଷାର ପୃଷ୍ଠପୋଷକତା କରି ସମସ୍ତ ମୁସଲମାନ ସମ୍ପ୍ରଦାୟ ଲୋକମାନଙ୍କର ଯେପରିକି ପ୍ରିୟ ପାତ୍ର ହୋଇଥିଲେ, ସେ ହିନ୍ଦୁ ଶିକ୍ଷାର ବିକାଶ ଦିଗରେ ମଧ୍ୟ ଉଦ୍ୟମ କରିଥିଲେ। ତାହେଲେ ଆକବର ଏଠି ଖାସ କରି ହିନ୍ଦୁ ଶିକ୍ଷାର ବିକାଶ ପାଇଁ ଉଦ୍ୟମ କରିଥିଲେ ଆଉ ମୁସଲମାନ ଶିକ୍ଷାର ଏଠି ବିକାଶ ପାଇଁ ମଧ୍ୟ ସେଠି ଉଦ୍ୟମ କରିଥିଲେ, ଅନୁମାନ କରିଥାନ୍ତୁ। ସେ କେତେକ ସଂସ୍କୃତ ଆଉ ଅନ୍ୟାନ୍ୟ ପୁସ୍ତକକୁ ପାର୍ସୀ ଭାଷାରେ ମଧ୍ୟ ଅନୁବାଦ ମଧ୍ୟ କରିଥିଲେ। ସେ ପାର୍ସିଆନ ବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତିକୁ ବହୁତ ପସନ୍ଦ କରୁଥିଲେ।
ଆଉ ହିନ୍ଦୁ ଶିକ୍ଷାନୁଷ୍ଠାନର ଶିକ୍ଷାଦାନ ପଦ୍ଧତି ଅନୁସାରେ ପ୍ରଥମେ ଲିଖନ ପଦ୍ଧତି ଓ ପରେ ପଠନ ପଦ୍ଧତିକୁ ସେଠି ଅନୁସରଣ କରୁଥିଲେ। ଏମିତି ହେଲା କଥା। ତାପରେ ଆସିଲେ ଜାହାଙ୍ଗୀର। ଜାହାଙ୍ଗୀର ମନେ ରଖିବେ, ସେ ହେଉଛନ୍ତି ଆକବରଙ୍କ ପୁଅ, ବୁଝିଲେ? ତାହେଲେ ଜାହାଙ୍ଗୀର ମନେ ରଖିବେ, ସେ ହେଉଛନ୍ତି ଗୋଟେ ମାନେ ବିଶିଷ୍ଟ ଚିତ୍ରକର। ସେ ଜଣେ ଜାହାଙ୍ଗୀର ଜଣେ ବିଶିଷ୍ଟ ଚିତ୍ରକର। ହଁ, ସେ ଖାସ କରି ଶିକ୍ଷା ହେଉ, ସାହିତ୍ୟ ହେଉ, ସଂସ୍କୃତି ହେଉ, କଳା ହେଉ, ଚିତ୍ର, ତାପରେ ଭାସ୍କର୍ଯ୍ୟ, ଏଇସବୁର ପୃଷ୍ଠପୋଷକତା କରି ଯଥେଷ୍ଟ ସେ ସୁନାମ ଅଧିକାର କରିଥିଲେ। ହଁ, ସେ ବିଳାସପ୍ରିୟ ବାଦଶାହ ଥିଲେ ମଧ୍ୟ ଶିକ୍ଷାର ବିକାଶ କ୍ଷେତ୍ରରେ ଉଦାର ମନୋଭାବ ପୋଷଣ କରିଥିଲେ। ସେ ନୂତନ ଭାବେ କେତେକ ଶିକ୍ଷାନୁଷ୍ଠାନ ଏଠି ସ୍ଥାପନ କରିଥିଲେ। ଆଉ ସେ ଅନେକ ପୁରୁଣା ରୁଗ୍ଣ ଶିକ୍ଷାନୁଷ୍ଠାନ ଗୁଡ଼ିକର ମରାମତି ମଧ୍ୟ କରିଥିଲେ। ସେ ଜଣେ, ମନେ ରଖିବେ, ସେ ଜଣେ ବିଦ୍ୱାନ ବାଦଶାହ ଥିଲେ, ଯିଏକି ନିଜ ନାମାନୁସାରେ ଜାହାଙ୍ଗୀର ନାମା ନାମକ ଏକ ପୁସ୍ତକ ସେ ରଚନା କରିଥିଲେ। ସେ କଳାପ୍ରେମୀ ଥିଲେ, ସେ ପୁସ୍ତକ ପ୍ରେମୀ ଥିଲେ, ଆଉ ଜାହାଙ୍ଗୀର ମଧ୍ୟ ଏଠି ଖାସ କରି ଶିକ୍ଷାପ୍ରେମୀ ମଧ୍ୟ ଥିଲେ, ବୁଝିଲେ? ତାହେଲେ ଏଠି ଆପଣ ଭାବନ୍ତୁ ଯେ ତାଙ୍କ ସମୟରେ ମଧ୍ୟ ଶିକ୍ଷାର ବିକାଶ ହେଇଛି। ଆଉ କାହା ସମୟରେ? ଜାହାଙ୍ଗୀରଙ୍କ ସମୟରେ ହେଲା। ତାପରେ ଆସିବେ ଶାହାଜାହାନ। ଆଚ୍ଛା, ଶାହାଜାହାନଙ୍କ ନାଁ ତ ଆପଣ ଶୁଣିଥିବେ, ଶୁଣିନାହାନ୍ତି? ଆରେ ଶୁଣିନାହାନ୍ତି? ଏଠି ଶାହାଜାହାନ କ'ଣ କରିଥିଲେ ନା ମୟୂର ସିଂହାସନ ନିର୍ମାଣ କରିଥିଲେ, ତାଜମହଲ ମଧ୍ୟ ନିର୍ମାଣ କରିଥିଲେ। କିଏ? ଶାହାଜାହାନ। ହଁ, କାହାର ସ୍ମୃତି ଉଦ୍ଦେଶ୍ୟରେ କରିଥିଲେ ତାଜମହଲ? ନା ତାଙ୍କର ପତ୍ନୀ ମମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ କରିଥିଲେ। ହେଲା, ଦେଖନ୍ତୁ ଏଠି ଶାହାଜାହାନଙ୍କ କଥା ଯଦି ଦେଖିବା, ଖାସ କରି 1627 ଖ୍ରୀଷ୍ଟାବ୍ଦରୁ 1658 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାଙ୍କର କଣ୍ଟିନ୍ୟୁ ହେଇଥିଲା ରାଜତ୍ୱ ସମୟ। ଆଉ ସେ ଜଣେ ଶିକ୍ଷାପ୍ରେମୀ ଥିଲେ, ଆଉ ଶିକ୍ଷାପ୍ରେମୀ ଅପେକ୍ଷା ସେ ଜଣେ ଅଧିକ କଳାପ୍ରେମୀ ମଧ୍ୟ ଥିଲେ। ଏକରେ ସେ ଶିକ୍ଷାପ୍ରେମୀ ଥିଲେ, କିନ୍ତୁ ତା ଅପେକ୍ଷା ସେ ଅଧିକ କଳାପ୍ରେମୀ ଥିଲେ। ମନେ ରଖନ୍ତୁ, ସେ ଅତ୍ୟଧିକ ବିଳାସପ୍ରିୟ ଆଉ କଳାପ୍ରିୟ ଥିଲେ। ସେ କଳା, ସ୍ଥାପତ୍ୟ ଆଉ ଭାସ୍କର୍ଯ୍ୟ ପ୍ରତି ଏତେ ଆସକ୍ତି ଥିଲେ ଯେ ତାଙ୍କ ଜୀବନକାଳ ମଧ୍ୟରେ କଳା ଆଉ ସ୍ଥାପତ୍ୟ ପାଇଁ କୋଟି କୋଟି ଟଙ୍କା, ମନେ ରଖନ୍ତୁ, କୋଟି କୋଟି ଟଙ୍କା ସେଇଠି ଖର୍ଚ୍ଚ କରିଥିଲେ। ଯେମିତି ଆପଣ ଦେଖନ୍ତୁ, ସେଇଠି ବିଶ୍ୱବିଖ୍ୟାତ ତାଜମହଲ କରିଥିଲେ, ଆଗ୍ରା ଦୁର୍ଗ ମଧ୍ୟ ସେ ପ୍ରତିଷ୍ଠା କରିଥିଲେ, ତାପରେ ଦେୱାନୀ ଆମ୍ କରିଥିଲେ, ଦେୱାନୀ ଖାସ୍ କରିଥିଲେ, ଜୁମା ମସଜିଦ୍ ମଧ୍ୟ ସେ ତିଆରି କରିଥିଲେ, ତାପରେ ମୋତି ମସଜିଦ୍ ମଧ୍ୟ ନିର୍ମାଣ କରିଥିଲେ, ଅନୁମାନ କରିଥାନ୍ତୁ। ତାପରେ ମୟୂର ସିଂହାସନ ମଧ୍ୟ ସେ ନିର୍ମାଣ କରିଥିଲେ। ମାନେ କେତେ କ'ଣ ସେ ନିର୍ମାଣ ନ କରିଛନ୍ତି। ଖାସ କରି ସେ ଜଣେ କଳା ଆଉ ସ୍ଥାପତ୍ୟ ପ୍ରେମୀ ଥିଲେ। କିଏ? ଶାହାଜାହାନ। ହେଲା, ତ ଏମିତି ହେଲା କଥା। ତ ଏଇଠି ଦେଖନ୍ତୁ ଲେଖା ହେଇଛି, ତେବେ ଶାହାଜାହାନ ଯେ ଶିକ୍ଷା ପ୍ରେମୀ ନଥିଲେ ଏକଥା କହିହେବ ନାହିଁ, କିନ୍ତୁ ସେ ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ଆଶାନୁରୂପ କାର୍ଯ୍ୟ କରିନଥିଲେ ବୋଲି କହିଲେ କିଛି ଚଳେ। ଅର୍ଥାତ୍ ତାଙ୍କେ ଏଠି ଯେହେତୁ ବେଶୀ କଳା ପ୍ରେମୀ ଥିଲେ, ତେଣୁକରି ସେ କଳା ଉପରେ ବେଶୀ ଫୋକସ୍ କରିଥିଲେ। ଶିକ୍ଷା ଉପରେ କରିଥିଲେ, କିନ୍ତୁ ସେତେ ଆଶାନୁରୂପ ସେ ଫଳ ପାଇନଥିଲେ। କିଏ? ଶାହାଜାହାନ। ତାପରେ ଆସିଲେ ଆଉରଙ୍ଗଜେବ। ଆଚ୍ଛା, ଆଉରଙ୍ଗଜେବ କେବେ କ'ଣ କଲେ? ଦେଖନ୍ତୁ, ଆଉରଙ୍ଗଜେବ ଖାସ କରି 1658 ଖ୍ରୀଷ୍ଟାବ୍ଦରୁ ସେ 1707 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ତାଙ୍କ ରାଜତ୍ୱ ଭାର ବହନ କରିଥିଲେ। ହେଲା, ତାପରେ କଥା ଦେଖନ୍ତୁ, ସେ ଅତ୍ୟନ୍ତ ଏଠି ଧର୍ମାନ୍ଧ ଥିଲେ, ରକ୍ଷଣଶୀଳ ଥିଲେ ଆଉ ସଂକୀର୍ଣ୍ଣ ମନା ଥିଲେ। ହଁ, ସେ ଖାସ କରି ଇସଲାମ ଧର୍ମକୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ହିନ୍ଦୁ ଧର୍ମକୁ ସେଠି ଘୃଣା ଚକ୍ଷୁରେ ଦେଖୁଥିଲେ, ଘୃଣା ଚକ୍ଷୁରେ ଅନୁମାନ କରିଥାନ୍ତୁ। ଏଠି ଆଉରଙ୍ଗଜେବ ଏମିତି ଜଣେ ଲୋକ ଯେ ଖାସ କରି ଇସଲାମ ଧର୍ମକୁ ବହୁତ ଭଲ ପାଉଥିଲେ, କିନ୍ତୁ ଆମର ହିନ୍ଦୁ ଧର୍ମକୁ ସେଇଠି ପୁରା ଘୃଣା ଚକ୍ଷୁରେ ଦେଖୁଥିଲେ, ଘୃଣା ଚକ୍ଷୁରେ। ହେଲା, ସେ ଖାସ କରି ହିନ୍ଦୁସ୍ଥାନର ବାଦଶାହ ହୋଇ ମଧ୍ୟ ହିନ୍ଦୁମାନଙ୍କ ଉପରେ ନିରବଚ୍ଛିନ୍ନ ଭାବେ ଅନ୍ୟାୟ ଆଉ ଅତ୍ୟାଚାର କରୁଥିଲେ। ସେ ହିନ୍ଦୁମାନଙ୍କର ପବିତ୍ର ପୀଠ ମନ୍ଦିର ଗୁଡ଼ିକୁ ଧ୍ୱଂସ କରି ସେ ସ୍ଥାନରେ ମସଜିଦ୍ ଏଠି ନିର୍ମାଣ କରୁଥିଲେ, ମସଜିଦ୍। ସେ ହିନ୍ଦୁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଧ୍ୱଂସ କରି ସେହି ସ୍ଥାନରେ ମୁସଲମାନ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଏହା ତାଙ୍କର କ୍ରୂରତା, ଧର୍ମାନ୍ଧତା ଓ ଅମାନବିକତାର ପରିଚୟ ଦେଇଥାଏ। ତାଙ୍କ ଶାସନ କାଳରେ ମୁସଲମାନ ଶିକ୍ଷାର ଆଶାନୁରୂପ ଉନ୍ନତି ସାଧନ ହୋଇଥିଲେ ମଧ୍ୟ ହିନ୍ଦୁ ଶିକ୍ଷା ପତନାମୁଖୀ ହୋଇଥିଲା। ଅର୍ଥାତ୍ ଏଠି ହିନ୍ଦୁ ଶିକ୍ଷା ପୁରା ତଳକୁ ପଳାଇଥିଲା। ତାଙ୍କ ଶାସନ କାଳରେ ଖାସ କରି ମୁସଲମାନ ଶିକ୍ଷା ଆଗକୁ ଯାଇଥିଲା, କିନ୍ତୁ ହିନ୍ଦୁ ଶିକ୍ଷା ପୁରା ପଛେଇ ଯାଇଥିଲା, ବୁଝିଲେ? ଅର୍ଥାତ୍ ସିଏ ମାନେ ମୁସଲମାନ ଶିକ୍ଷା ପ୍ରତି ଟିକେ ମାନେ କିଛି ପ୍ରୟାସ କରିଥିଲେ, କିନ୍ତୁ ହିନ୍ଦୁମାନଙ୍କ ଶିକ୍ଷା ପ୍ରତି ସେ ଏତେ ପ୍ରୟାସ କରିନଥିଲେ। ହେଲା, ବୁଝା ପଡ଼ିଲାଟି? ତାହେଲେ ଆଜି ପାଇଁ ଆଜ୍ଞା ଏତିକି ଥାଉ। ମୁଁ ଆଜ୍ଞା କହି କହିକି ଆଜ୍ଞା ମୋର ବହୁତ ମାନେ ଫେଣ ବାହାରି ପଡ଼ିଲାଣି। ମୁଁ ଜାଣିଛି ଆଜ୍ଞା ଗୋଟେ ଭିଡ଼ିଓ କରିବାକୁ ଗଲେ କେତେ ମାନେ ମେହନତ କରିବାକୁ ପଡ଼ିବ। ଆଜି ମୁଁ ଆପଣଙ୍କୁ ଯେତିକି କହିଲି ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି, ସବୁ ରାଜାଙ୍କ କଥା କହିଲି, ଖାସ କରି ଏମିତି କେଉଁ ଶାସକ କ'ଣ କରିଛନ୍ତି ମାନେ ଶିକ୍ଷା କ୍ଷେତ୍ରରେ। ତ ଆପଣମାନେ ବାରମ୍ବାର ରିପିଟେଡ଼ଲି ଶୁଣନ୍ତୁ, ବହୁତ ଆଗକୁ ଯିବେ। ତାହେଲେ ଆଜି ପାଇଁ ଏତିକି ରହୁଛି ଆଇନ। ବନ୍ଦେ ଉତ୍କଳ ଜନନୀ।